ଏମିତି କିଛି ସହର ମଧ୍ୟ ରହିଛି ଯେଉଁଠି ଆପଣ ଗଲେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। ଦୁନିଆରେ ଭରି ରହିଛି ଅନେକ ରହସ୍ୟ, ଯାହାକୁ ଜାଣିନାହାନ୍ତି କିଛି ଲୋକ। ସେଥିପାଇଁ ଏହାକୁ ଭୟଙ୍କର ସହର ବୋଲି କୁହାଯାଇଥାଏ। ଏହି ସହରଗୁଡ଼ିକର ଲୋକମାନେ ଯେକୌଣସି ସମୟରେ ମୃତ୍ୟୁର ସମ୍ମୁଖୀନ ହୋଇପାରନ୍ତି। ଆମେ ସମସ୍ତେ ନିଜକୁ ସବୁବେଳେ ସୁରକ୍ଷିତ ରଖୁ, କିନ୍ତୁ ଅନେକ ଥର ଏହା ସତ୍ତ୍ୱେ ଆମେ ଦୁର୍ଘଟଣାର ଶିକାର ହୋଇଥାଉ। ଆଜି ଆମେ ଆପଣଙ୍କୁ ଦୁନିଆର ଏମିତି କିଛି ସହରଗୁଡ଼ିକ ବିଷୟରେ କହିବୁ, ଯାହା ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ମେକ୍ସିକୋର ତିଜୁଆନା ସହର ଦୁନିଆର ସବୁଠାରୁ ବିପଜ୍ଜନକ ସହର ଭାବେ ପରିଗଣିତ ହୁଏ। 1 ଲକ୍ଷ ଲୋକଙ୍କ ପାଇଁ 138 ଜଣଙ୍କୁ ହତ୍ୟା କରାଯାଇଥିବାର ଏହି ସହରରେ ହୋଇଥିବା ଅପରାଧକୁ ଆକଳନ କରାଯାଇପାରିବ। ଏହି ସହରରେ ପ୍ରତିଦିନ ପ୍ରାୟ 6 ଜଣଙ୍କୁ ହତ୍ୟା କରାଯାଏ। ବଳାତ୍କାର, ହତ୍ୟା ଏବଂ ଅପହରଣ ଭଳି ହିଂସାତ୍ମକ ଅପରାଧ ପାଇଁ ଏହି ସହର କୁଖ୍ୟାତ। ମଣିଷ ଚାଲାଣ ଏବଂ ଡ୍ରଗ୍ କାରବାର ହିଂସାର ମୁଖ୍ୟ କାରଣ ଭାବରେ ବିବେଚନା କରାଯାଏ ଏହି ସହରକୁ। ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ସହର ମଧ୍ୟରେ ଅକାପୁଲକୋ ନାମକ ମେକ୍ସିକୋର ଆଉ ଏକ ସହର ଅଛି। ଏଠାରେ 1 ଲକ୍ଷ ଲୋକଙ୍କ ମଧ୍ୟରୁ 111 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସହର ଏକଦା ହଲିଉଡ ସେଟ୍ ପାଇଁ ଖେଳ ପଡ଼ିଆ ଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାରେ ନିଶା ସେବକଙ୍କ ଖଟିସ୍ଥଳ ପାଲଟିଛି। 200ରୁ ଅଧିକ ଗ୍ୟାଙ୍ଗ ଏହି ସହରର ପାହାଡ଼ିଆ ଅଞ୍ଚଳରେ ନିଜର ଗଡ଼ ସୃଷ୍ଟି କରିଛନ୍ତି। ଭେନେଜୁଏଲାର କରାକସ୍ ନାମ ମଧ୍ୟ ବିଶ୍ୱର ବିପଦପୂର୍ଣ୍ଣ ସହରରେ ଅନ୍ତର୍ଭୁକ୍ତ। ଏହି ସହର 2017ରେ ପ୍ରଥମ ଥର ପାଇଁ ବିପଦପୂର୍ଣ୍ଣ ରାଜଧାନୀର ନାମ ପାଇଲା। ଏହା ଦୁନିଆର ତୃତୀୟ ଭୟଙ୍କର ସହର। ଏଠାରେ ପ୍ରତି ଲକ୍ଷ ଲୋକଙ୍କ ପ୍ରତି 100 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିପାଇଁ ଏହା ବିଶ୍ୱର ବିପଜ୍ଜନକ ସହରରେ ଅନ୍ତର୍ଭୁକ୍ତ। ବିଶ୍ୱାସ କରାଯାଏ ଯେ ଏଠାରେ ହିଂସା ହେବାର କାରଣ ହେଉଛି ଦାରିଦ୍ର୍ୟ ଏବଂ ଖରାପ ଆଇନ ଶୃଙ୍ଖଳା। Bureau report, ANS Odia.